କଥାଟେ ପଚାରେ କହିପାରବ?
ଅଚିନ୍ତା ଛାଡ଼।
ନାଲେ ବହଲୁ।
ଛାଡ଼ିଦେ।
କଲି।
ଏ ଅଚିନ୍ତା ଛାଡ଼ ବୋଇଲେ ଲୋ।
ପୁରା ଛାଡ଼ି ଦିଅ ଛୁଆ, ଫର୍ଚା ଖେଲୁ ପୁରା ହେଲା, ଆର୍ ଧର ନାଇଁ ସେ ଛୁଆକେ ଗଲା ପୁରା।
କାଁ ବେଲେ ପିଆବୁ ଗାଁ ଛୁଆ।
ହଁ, ଏକ ପିଇ ସେଟା କାଁ ଅଛି ପିଇ ହେଲା।
ଏ ବନି କାଁ ବୋଇଲେ ଲୋ?
ଅଚିନ୍ତା ଛାଡ଼ ବୋଇଲେ ଲୋ, ଆମେ କହିପାରବୁ। ଯାତ୍ରା ପଚରାବ ହେନ୍ତା ଗୁଟକେ ଗୁଟ ଗୁଟକେ ଗୁଟ କହିବୁ।
1000, 500, 2000, 5000, 6000 ଯାହା ହଉଛି କହୁଛ କୁହ ହେଲା।
ହେନ୍ତା ବୋଇଲେ, ହେନ୍ତା ହେଲେ ପଚରା ମାନେ କାଁ ବାବୁ ଗୋ?
ବିପିନର ଚାଲା ଆଇଛୁ ଆମେ। ହଁ, ଖାଲି ଦେଖ ସମ୍ବଲପୁରୀ ହିସାବରେ ନାଇଁ ଯିବାର କଥା, ସବୁ ପୁରାଣ ଶାସ୍ତ୍ରରେ ଯିବାର କଥା। ମାଷ୍ଟରମହିଳାଦଣ୍ଡନୃତ୍ୟ।
ଯେ ବାବୁ ଗୋ, କଥା ପଦେ ମୋର କହ ବୁଝାଇ ଗୋ, ଆର ଯଶୋଦାର କଲା କହ୍ନେଇ।
ହଁ ହଁ।
ରାତି ରାତି ଆସୁ ପରର ଘରେ ପଶୁ, ରାତି ରାତି ଆସୁ ପରର ଘରେ ପଶୁ, ପରର ଘରେ ପଶୁ, ପରର ଘରେ ପଶୁ। ବାବୁ ଗୋ, ତୋର ତ ମୁହଁ ତ ସରମ ନାଇଁ ଗୋ, ଯଶୋଦାର କଲା କହ୍ନେଇ।
ହଁ ହଁ।
କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ। ରାତି ରାତି ଆସୁ ପରର ଘରେ ପଶୁ, ରାତି ରାତି ଆସୁ ପରର ଘରେ ପଶୁ, ପରର ଘରେ ପଶୁ, ପରର ଘରେ ପଶୁ। ଜନା ଗୋପିଲା, ତୋର ମୁହଁ ତ ସରମ ନାଇଁ ଗୋ, ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ।
ହଁ ହଁ।
ଏ ନନି, କାଁ ହେଇଛେ ଜାନିଛ? ଯେତେବେଳେ ବାବୁ ଜନ୍ମ ହେଲେ, ଏ ନନି, ଯେତେବେଳେ ବାବୁ ଜନ୍ମ ହେଲେ ମାତ୍ର 3 ଦିନ ହଉଥିଲା, କାଁ ହେଇଛେ ଜାନିଛ? ଆରେ ଦିନ ତିନେ ହେଉଥିଲା ଗୋ, ପୁତନା ନାରୀ ଆସିଲା। ତତେ ମାରି ଦେମି ବଲି ଗୋ, ସ୍ତନେ ବିଷ ଭରିଥିଲା। ଦିନ ତିନେ ହଉଥିଲା ଗୋ, ପୁତନା ନାରୀ ଆସିଲା। ତତେ ମାରି ଦେମି ବଲି ଗୋ, ସ୍ତନେ ବିଷ ଭରିଥିଲା। ବିଷମାନଙ୍କର ନା କହିଦେବ, ନା କହିଦେବ, ନା କହିଦେବ। ନା ଗୋ ବାବୁ, ବିଷ ପିଇଲା ତୁମେ କିମ୍ପାଇ ଗୋ, ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ।
ହଁ ହଁ।
କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ। ଜେନାନି ଲୋ, ବାବୁକେ ଯେତେବେଳେ 3 ଦିନ ହେଉଥିଲା, ସେ ପୁତନା ନାରୀ ତା ସ୍ତନରେ ବିଷ ଭରି କରି ଆଇଥିଲା।
ସତେ କାଲୋ?
ହଁ ଲୋ ବନି, ଯାର ଗୋଟେ କଥା କାଣା ଜାନିଛ?
ହେ କଥା ଲୋ।
ସେ ପୁତନାର ସ୍ତନେ ଜାଣ ଗୋ, କି ପାଇଁ ଥିଲା ମରଣ। ସେ ବିଷ ପିଇ କରି ଧନରେ ତୋର କେନ୍ତା ନାଇଁ ଗଲା ଜୀବନ। ଯେ ବନି, ସେ ପୁତନାର ସ୍ତନରେ ତାର ମରଣ ଥିଲା ଯେ କାହିଁ ଲାଗି ଜାନିଛ?
ହେ ସତେ କାଲୋ? କାहे ଲାଗିଲୋ?
ଆର୍ ସେ ବିଷ ଯେନ୍ ଭରି କରି ଆଇଥିଲା, ସେ ବାବୁ ଘରକେ କହିଦିଅ, ସେ ବିଷ ମାନଙ୍କର ନାଁ କହିବେ ଆର୍ କାହିଁ ଲାଗି ବିଷ ପିଇଲେ।
ହେ
ଯାର ଗୋଟେ କଥା, ସେ ବିଷ ପିଇ କରି କେନ୍ତା ନାଇଁ ବୋଲେ କି ମୂଷା ମାରି ଟିକେ ଖାଇଦେଲେ ମରି ଯାଉଛନ୍।
ହ୍ୟାଲୋ।
ଆରେ ବାବୁ, ସେ ବିଷ ପିଇ କରି କେନ୍ତା ନାଇଁ ବୋଲେ।
ହେ ହରିଆ କି ନାଇଁ? ମା ଗୋ, ଅମରି ଫଲ ଖାଇଥିଲା, ମରି ଯାଇଥିଲା ନ ଯେ ଏନ୍ତା ହଉଥିଲା।
ଯେ ବାବୁ ଗୋ, ସେ ବିଷ ମାନଙ୍କର ନାଁ କହିଦବ, ଆର୍ ସେ ବିଷ ପିକରି କେନ୍ତା ନାଇଁ ମଲା ସେଟା କହିଦବ, ଆର୍ ସେ ପୁତନାର ସ୍ତନରେ ଲାଗି ମରଣ ଥିଲା ସେଟା ବି କହିଦବ।
ହଁ ହଁ, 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 ହଁ,
ଯେ ଆର୍ ଗୋଟେ କଥା ଗୋ ବାବୁ, ସେ ପୁତନାର ସ୍ତନେ ଜାଣ ଗୋ କିମ୍ପାଇ ଥିଲା ମରଣ।
ହଁ,
ସେ ବିଷ ପିଇ କରି ଧନରେ ତୋର କେନ୍ତା ନାଇଁ ଗଲା ଜୀବନ। କଥା କହିଦେଲେ ପିଲା ବାବୁ ଗୋ, କାହେছে ଜାଣିଛ?
ହଁ ହଁ, କାଁ ହେଇଛେ
ସେ ବିପିନ ବୋଲେ ଇ କଥା କହେଲେ, ଇ କଥା କହେଲେ, ଇ କଥା କହେଲେ। ବାବୁ ଗୋ, ଯଦି ଇ କଥା କହିଦେବ ଗୋ ପିଲା, କେନ୍ତା କର୍ମି ଜାଣିଛ?
ମାଇ ଗୋ? ହଁ, ହଁ, ହଁ,
କେନ୍ତା କର୍ମି କହିଦେବି। କୁଲେ ବସି ଖୋଇ ଦେମି ଦହି ଗୋ ଯଶୋଦାର କଲା କହ୍ନେଇ, କୁଲେ ବସି ଖୋଇ ଦେମି ଦହି ଗୋ ଯଶୋଦାର କଲା କହ୍ନେଇ। ଯେ ବାବୁ ଗୋ, ଇ କଥା ଯଦି ମତେ କହିଦେବ ମୋର ଭଞ୍ଜା ବୋଲବି ଆର୍ ବିଶ୍ୱାସ କରିବି, ନାଇଁ ହେଲେ ଆଗ କହି ଦେଖ।
ମାଇ ଗୋ, ହଁ, ନହେଲେ ହଁ ବାବୁରେ ତୁଇ ପାରେ କହିଦେବୁ ଯା ତ ଆମେ କଥା କହି ନାଇଁ ପାରୁ ବୋଲି।
ନାଇଁ ପାର ବାଲେ ରାସ୍ତା ଦେଖୁଛ କି ନାଇଁ, ବାଟେ ବାଟେ ଫେରିଯ। ହଏ,
ହଁ, କାଁ ବୋଲଛ? ଆମେ ଜିମା ଭଲ ବାବୁରେ। ମାଇ ଘରେ କାଁ ବୋଲି ପ୍ରଶ୍ନ କଲେ ଜାଣିଛୁ? ସେ ପୁତନା ନାରୀଙ୍କର ତାଙ୍କ ସ୍ତନରେ ଯେନ୍ ବିଷ ଭରିକି ରହିଥିଲା, ସେ ବିଷ ମାଙ୍କ ନାଁ କାଁ କାଁ ନା? ଏବଂ ବାବୁରେ ହେଲେ ଭଗବାନ କିଏ ବିଷ ଟିକେ ପିଇଦେଲା ମରି ଯାଉଛନ୍, କିଏ ଧାନ ଦେଲା ଔଷଧଟେ ଖାଇଲେ ମରି ଯାଉଛନ୍, କିଏ ମୂଷା ମେରା ଟିକେ ଖାଇଲେ ମରି ଯାଉଛେ, କିଏ ଚମ୍ପା ଫଲ ଗୁଟେ ଖାଇଲେ ମରି ଯାଉଛେ। ହେଲେ ଭଗବାନ ଏତେ ଏତେ ବିଷ ପିଇଥିଲେ, ହେଲେ କାହିଁ ଲାଗି ନାଇଁ ବୋଲେ ଇଟା ପଚରେଇଛନ୍। ଆର୍ ସେ ପୁତନା ନାରୀଙ୍କର ସ୍ତନରେ କିମ୍ପାଇ ମରଣ ଥିଲା ବୋଲି ପଚରେଇଛନ୍ ବାବୁରେ। ଜିମା ଧୀରେ ଧୀରେ କେନ୍ତା ପତ୍ର ତୁମର ମନ ପ୍ରାଣ ଭାବ ଭକ୍ତି ଦେଇକିରି ଶୁଣ ବଲ ବାବୁରେ।
ତମେ କୁହ ତ।
ଆଗ ଶୁଣ ରସବତୀ ଗୋ ଭାନୁ ଦୁହିତି ବିଶ୍ୱକର୍ମାର ଝ ସେ ଚିତ୍ରମତୀ।
ହଁ ହଁ,
ବାବୁରେ ଆଗ ଶୁଣ ରସବତୀ ଗୋ ଭାନୁ ଦୁହିତି ବିଶ୍ୱକର୍ମାର ଝିଅ ସେ ଚିତ୍ରମତୀ। ଆର୍ ସଖୀ ସଙ୍ଗ ମେଲେ ଖେଲୁଥିଲା ନନ୍ଦର ବନର ଯେ ହସ୍ତ ଧରିଣ ବାଟୁଳି। ବାଟୁଲି ବୋଲେ କାଣା ବୁଝିପାରିଲ ତ? ବାଟୁଲି ବୋଲେ ଗୁଲେଟ, ଗୁଲେଟ ଧରିକିରି ନନ୍ଦନ ବନରେ ସଖା ସଂଘ ମେଳରେ ଖେଲୁଥିଲା।
ସତେ କାଁ?
ଆଗୋ ଗୋମା ତାଙ୍କୁ ଦେଖି ଗୋ ଗୋଳି ଦେଲା ଯଖେ, ଆଗୋ ଗୋମା ତାଙ୍କୁ ଦେଖି ଗୋ ଗୋଳି ଦେଲା ଯଖେ। ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଧନ ତହିଁ ଗୁଳି ଯାଏ ଚଳି। ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଧନ ତହିଁ ଗୁଳି ଯାଏ ଚଳି। ମାଇ ଗୋ, ସେ ଚିତ୍ରମତୀ ଯେତେବେଳେ ସେ ଗୁଲଟରେ ଯେତେବେଳେ ଧରିକିରି ଛାଡ଼ିଦେଲା, ହେଲେ କେନେ ଯାଇକିରି ବାଜିଲା ଜାଣିଛ?
ୱା ୱା, ହଁ, କେନେ ବାଜିଲା?
ଆଗୋ ଯାଇଣ ଗୋମାତା ସ୍ତ୍ରୀରେ ବାଜିଲା, ମାନେ ସ୍ତ୍ରୀ ବୋଲେ ସେ ସ୍ତନରେ ଯାଇକିରି ବାଜିଲା।
କେନ୍ତା କା
ଆଗ ଯାଇଣ ଗୋମାତା ସ୍ତନେ ବାଜିଲା, କିଛି କ୍ଷଣ ଯେତେ ମୂର୍ଚ୍ଛା ହୋଇଲା, ଆର୍ ଗରିକା ଚେତନା ପାଇଲା। ସେ ଚିତ୍ରମତୀକୁ ସେ ସାପ ବିହିଲାରେ କେଡ଼େଟି ଗର୍ବ କରୁଛୁ, ଆର୍ ଯେ ସ୍ତନେ ଆଜି ମୋର ଜୀବ ଯାଉଥିଲା, ଆଗ ଯେ ସ୍ତନେ ଆଜି ମୋର ଜୀବ ଯାଉଥିଲା, ଚିତ୍ରମତୀ ଚିତ୍ରମତୀ ଲୋ ଚିତ୍ରମତୀ, ଆସେ ସ୍ତନ ଘାତେ ମରିବୁ ତୁ। ଚିତ୍ରମତୀ ଚିତ୍ରମତୀ, ଆର ସ୍ତନ ଘାତେ ମରିବୁ ତୁ। ମାଇ ଗୋ, କିଏ ଅଭିଶାପ ଦେଲା ଜାଣିଛ?
ବାବୁ ଗୋ, କିଏ ଅଭିଶାପ ଦେଲା?
ଯେତେବେଳେ ଗୋମାତାଙ୍କର ସ୍ତନରେ ଯେତେବେଳେ ବାଜିଗଲା, ଗୋମାତା ମୂର୍ଚ୍ଛାଗତ ହେଇକିରି ସେ ଭୂମିରେ ଲଟିଗଲେ।
ହେଲେ ସେଇ ସମୟରେ କିଛି କ୍ଷଣ ଯେତେ ରହିଲେ, ଯେତେବେଳେ ଉଠିଲେ ଆର୍ ସେତେବେଳେ ଚିତ୍ରମତୀକେ ଶାପ ଦେଲେ, ଆଜି ଯେନ୍ ସ୍ତନରେ ମୋର ଜୀବନ ନେଉଥିଲେ ସେ ସ୍ତନରେ ତୋର ଜୀବ ଯାଉ ବୋଲିକରି ତାକୁ ଅଭିଶାପ ଦେଇଥିଲେ।
ହଁ।
ତେଣୁକରି ସେ ପୁତନା ନାରୀଙ୍କର ସ୍ତନରେ ତାର ମରଣ ଥିଲା। ବାବୁରେ, ଆର୍ କାଣା ହେଇଛେ ଜାଣିଛୁ ଆଜ୍ଞା? ସେଇ ଚିତ୍ରମତୀ ହୋ ପୁତନା ଅସୁରୀ ଆର୍ ଜନ୍ମ ହୋଇଲା ହୋ ମଥୁରା ନଗରୀ। ଯଦି ଅବିଶ୍ୱାସ କରୁଛ, ହରିବଂଶ ଦ୍ୱିତୀୟ ଖଣ୍ଡକୁ ଦେଖିବ ଯେ ଅଚ୍ୟୁତା ଦାସଙ୍କର କୃତ। ଆର୍ ସେ ପଦର ଧନ ମଧ୍ୟ ଯେ କୁମର ସଜନୀ ସୁନା ମୁହିଲୋ ଚାନ୍ଦ ମୁହିଁ ଆରୁ ବିପିନ କଲେ କବିତା। ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଆରୁ ବିପିନ କଲେ କବିତା। ମାଇ ଗୋ, ସେ ବିଷ ମାଙ୍କ ନା କାଁ କାଁ ବୋଲି ପଚରୁଛ?
ପୁଅ କାଇଁ କାଇଁ ନା ହୋ।
ବାବୁରେ, ମୋର ମାଇ ଆର୍ ମୋର ମାଉସୀ କେନ୍ତା ଦିଶନ୍ ଜାଣିଛୁ?
କେନ୍ତା ଦିଶନ୍?
ବାବୁରେ, ଏ ମୋର ରସଗୋଲା ଲୋ, ଏ ମୋର ପାନ୍ତୁଆରେ ଆର୍ ଶ୍ରୀକୃଷ୍ଣ ଲେଖେ ପତର। ଆଗ ରାଧା ମାଏରିଟା ପ୍ରଶ୍ନର ଉତ୍ତର ଗୋ, ପ୍ରଶ୍ନର ଉତ୍ତର। ଏ ମୋର ରସଗୋଲା ଲୋ, ମୋର ପାନ୍ତୁଆରେ ଶ୍ରୀକୃଷ୍ଣ ଲେଖେ ପତର। ରାଧା ମାଏରିଟା ପ୍ରଶ୍ନର ଉତ୍ତର, ତୁମର ପ୍ରଶ୍ନର ଉତ୍ତର। ଏ ମୋର ରସଗୋଲା ଲୋ, ମୋର ପାନ୍ତୁଆରେ ଶ୍ରୀକୃଷ୍ଣ ଲେଖେ ପତର। ମାଇ ଗୋ, ଆଗ ଗୋପକୁ ଆସିଲା ପୁତନା ନାରୀ, ସ୍ତନ ଚାଟା ବିଷ ଭରି କରି ଗୋ ମାଇ ଭରି କରି। ଗୋପ ବାବୁରେ, ସେ ଗୋପପୁରକେ ଯେତେବେଳେ ପୁତନା ନାରୀ ଆସିଛେ, ଚାରିଟା ବିଷ ଭରିକି ତା ସ୍ତନରେ ଆଇଛେ।
ଯେ ମାଗୋ, ଚାରିଟା ବିଷ ତ ବୋଲି କହିଦେଲ, ସେ ବିଷ ମାନଙ୍କର ନାଁ କାଣା କାଣା?
ହଁ। ହଁ, କହୁଛ ଶୁଣ। ଆଗ ଗୋପକୁ ଆସିଲା ପୁତନା ନାରୀ, ସ୍ତନ ଚାଟା ବିଷ ଭରି କରି ଗୋ ମାଇ ଭରି କରି। ଦାରୁ ଯେ ମୋହରା କାଲକୂଟ ଯାର, ଦାରୁ ଯେ ମୋହରା କାଲକୂଟ ଯାର, ଥିଲା ରହି ଧନ ବର୍ଷେ ଗରର। ଏ ମୋର ରସଗୁଲା ଲୋ, ମୋର ପାନ୍ତୁଆରେ ଶ୍ରୀକୃଷ୍ଣ ଲେଖେ ପତର। ମାଇ ଗୋ, ପ୍ରଥମରେ କେଉଁ ବିଷ ପିଇଥିଲେ ଭଗବାନ?
ବାବୁ ଗୋ,
ଆଗ ପ୍ରଥମରେ ଆକର୍ଷିଣ ଗୋ ବିଷକୁ ପିଇଲେ। ଆଗ ଦ୍ୱିତୀୟରେ ବିରୂପିଣ ମାଇ ପାଳଙ୍କ ଖାଇଲେ। ବାବୁରେ, ଯେତେବେଳେ ଭଗବାନ ପ୍ରଥମରେ ବିଷ ପିଇଥିଲେ, ହେଲେ ସେ ବିଷ ପିଇଲେ ଯେ କାଁ ହେଲା ଯେ ନାଇଁ ମଲେ ବୋଲେ। ଯେତେବେଳେ ସମୁଦ୍ର ମନ୍ଥନ ହଉଥିଲା, ସେ ସମୁଦ୍ର ମନ୍ଥନ ଭାବରେ ଉତ୍ପନ୍ନ ହେଇଥିଲା କାଣା ଜାଣିଛ? ବିଷ। ଯେ ସେ ବିଷକେ କିଏ ଭକ୍ଷଣ କରିଥିଲା? ସେ ହଉଛେ ଶିବ। ଯେତେବେଳେ ବିଷ ପିଇଦେଲେ ଶିବ, ଫେର ବି ନାଇଁ ମଲେ, ନାଇଁ ମଲେ। ଯେତେବେଳେ ବିଷ୍ଣୁ ଭଗବାନ ଜାଣିଲେ ଆର୍ ତାଙ୍କର ପାସକେ ଗଲେ, ପ୍ରଭୁ, ତମେ ଯେନ୍ତା ବିଷ ପିଇଲ ନାଇଁ ମଲ, ମୁଇଁ ବି ହେନ୍ତା ବିଷ ପିଇକି ଯେନ୍ତା ନାଇଁ ମରମି, ମତେ ସେ ବର ଦିଆ ବୋଲିକରି ବିଷ୍ଣୁ ଭଗବାନ ଶିବଙ୍କୁ କହିଥିଲେ। ତେଣୁକରି ସେ ବର ଦେଇଥିଲେ ବୋଲି ସେ ବିଷ ପିଇଲେ ଯେ ଭଗବାନ ନେଇ ମଲେ। ଆଗ ପ୍ରଥମରେ ଆକର୍ଷିଣ ଗୋ ବିଷକୁ ପିଇଲେ। ଆଗ ଦ୍ରୁତି ଜହରେ ଗୁରୁ ପୁଣ ଗୋପାଳଙ୍କ ଖାଇଲେ। ଆଗ ବାଣ ତାଣ ବାଣ ତାଣ ଗୋ ପ୍ରମାଣ ସହିତ ଏକା ସଙ୍ଗେ ପ୍ରଚର୍ଚିଲେ ଗୋ ପ୍ରଭୁ ଜଗନ୍ନାଥ। ମାଇ ଗୋ, ତମର ପ୍ରଶ୍ନର ଉତ୍ତର ହେଲା ତ?
ବାବୁ ଗୋ, ପ୍ରଶ୍ନର ଉତ୍ତର ହେଲା।
ତାହେଲେ କବାଟ ଟିକେ ଖୋଲି ଦିଅ।
ମୋର ଭଞ୍ଜା ହେଇଥିବ କି ନାଇଁ ହେଇଥିବ?
ହଁ।
ଡାଉଟ ଲାଗୁଛେ।
ବାବୁରେ, ଡାଉଟ ଲାଗୁছে ପରେ।
ଡାଉଟ କାଣା କରୁଛ? କବାଟ ତ ଖୋଲବ।
ହଁ ବାବୁରେ, ତାମରେ ଯେନ୍ତା ଗୋଟେ ପ୍ରଶ୍ନଟେ କରିଛ, ଆମେ ବି ହେନ୍ତା ଭିତରେ ଗୋଟେ ପ୍ରଶ୍ନ।